ନିଜର ବହୁମୂଲ୍ୟ ସମୟ ଓ ଶକ୍ତି ଅଯଥାରେ ନଷ୍ଟ କରନ୍ତୁ ନାହିଁ। ସଠିକ୍ ଶୈଳୀରେ ଏହାର ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ୟା ସହଜରେ ଦୂର ହୋଇଥାଏ। ଆପଣ ଯେତେ ଭଲ କାମ କଲେ ମଧ୍ୟ କିଛି ଲୋକ ଅଛନ୍ତି, ଆପଣଙ୍କୁ ଆକ୍ଷେପ କରିଥାନ୍ତି। ଏହାକୁ ଅଣଦେଖା କରି ଆପଣ ଆଗକୁ ମାଡ଼ି ଚାଲନ୍ତୁ। କିଛିଦିନ ପରେ କହୁଥିବା ଲୋକଟି ଚୁପ ହୋଇଯାଇଥାଏ। ସବୁବେଳେ ଭଲ ଚିନ୍ତା କରି ନକାରାତ୍ମକ ଚିନ୍ତାଠାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣଙ୍କ ଚିନ୍ତାଧାରା ଉପରେ ସବୁକିଛି ନିର୍ଭର କରିଥାଏ। ଫଳରେ ଭୟ ଓ ବ୍ୟସ୍ତତା ଦୂରେଇ ଯାଇଥାଏ। ଜୀବନର ପ୍ରତ୍ୟେକ ସମୟରେ ସତର୍କ ରହିବା ଜରୁରୀ ହୋଇଥାଏ। କୌଣସି ସମୟରେ ଦୁର୍ଘଟଣା ଆସିଲେ ଆପଣ ବଞ୍ଚି ଯାଇପାରିବେ, ଆଉ ସାମାନ୍ୟ ଝଟକାରେ ଆପଣ ହାରିଯିବେ ନାହିଁ। ସମସ୍ୟା ସହ ସବୁବେଳେ ଲଢ଼ିବାକୁ ଚେଷ୍ଟା କରନ୍ତୁ। ଦୁନିଆରେ ସଫଳ ପାଇଥିବା ବ୍ୟକ୍ତି ଅନେକ ସମୟରେ ଅସଫଳ ହୋଇଥାଏ। ପ୍ରତ୍ୟେକ ପରିସ୍ଥିତିକୁ